ଦୁଃଖର ବିଷୟ ଆଜ୍ଞା, କ'ଣ କହିବୁ? ଆମେ ଆଜି ବେକାରୀ ହାଟ ବସେଇଛୁ ଆଜ୍ଞା। ବେକାର କାହାକୁ କହିବା? ଯେଉଁମାନେ ପାଠ ପଢ଼ି ଯେଉଁମାନେ କୌଣସି କର୍ମ ପାଆନ୍ତିନି, ତାଙ୍କୁ ବେକାରୀ କୁହାଯାଏ। କିନ୍ତୁ ଆମେ ପାଠ ସାଠ ପଢ଼ିଲୁ, 2 ବର୍ଷର ତାଲିମ ନେଲୁ। ତାଲିମ ନେବା ପରେ ବି ମଧ୍ୟ ଆମକୁ ନିଯୁକ୍ତିର କୌଣସି ସୁଯୋଗ ନାହିଁ। ବାରମ୍ବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବା ସତ୍ତ୍ୱେ ଆମର ଇନକ୍ଲୁସିଭ୍ ଏଜୁକେସନ୍ ପଲିସିରେ ଅଛି ଯେ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ସାଧାରଣ ସ୍କୁଲରେ ଜଣେ ଜଣେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ। ଏବଂ ପ୍ରତିଥର ସୁପ୍ରିମକୋର୍ଟ ସବୁ ରାଜ୍ୟ ସରକାରମାନଙ୍କୁ ତାଗିଦ କରୁଛନ୍ତି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଦୁଃଖର ବିଷୟ, 3 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶାରେ ଗୋଟିଏ ବି ସ୍ୱତନ୍ତ୍ର ଶିକ୍ଷକ କୌଣସି ସାଧାରଣ ସ୍କୁଲରେ ନିଯୁକ୍ତି ହେଲେ ନାହିଁ। ତେଣୁ ଆଜି ଆମେ ଏଠି ବେକାରୀ ହାଟ ବସେଇଛୁ ଆଜ୍ଞା। ଆମେ ପାଠ ପଢ଼ିଲୁ, ଯେଉଁ ବୟସରେ ବାପା ମାଆଙ୍କ ଦୁଃଖ ବୁଝିବା କଥା, ସେଇ ବୟସରେ ଆମେ ତାଙ୍କ ଉପରେ ବୋଝ ହେଇଛୁ ଆଜ୍ଞା ପାଠ ପଢ଼ିକି। ତେଣୁ ଆମେ ଆସିକି ରାଜରାସ୍ତାରେ ଆଜି କିଏ ପିଠା ବିକୁଛି ତ କିଏ ଶାଢ଼ୀ ବିକୁଛି, କିଏ କବାଡ଼ିଆ ବେପାର କରୁଛି, ଏସବୁ କାମ କରୁଛୁ ଆଜ୍ଞା।